ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳର ଭ୍ୟୁ ବହୁତ ସୁନ୍ଦର ଦିଶୁଛେ ଆଉ ବେଲୁ ଦେଲାନା। ଆକାଶ ବି କେତେ ସୁନ୍ଦର ଦିଶୁଛେ, ନିଲିଆ ଦିଶୁଛେ। ଆଉ ଗୋଟେ ସାଇଡ୍ ଆଡ଼େ ନେ ମେଘ ଧରଲାନା, ବର୍ଷା ପଡ଼ବା ଏନ୍ତା ଦିଶଲାନା। ଏନ୍ତା ପାଗ ନିକେଁ 15 ଦିନ ହେଇଗଲାନା ଏନ୍ତା ପାଗ ଅଛି। କେବକେ ଇ ପାଗଟା ହଟବା ଯେ? ଆଉ ଦେଖ, ଫରୁଏ ରାସ୍ତାନେ କେତେ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ। ଫରୁଏ ରାସ୍ତାକେ ଘରନୁ ଦେଖୁଛୁଁ, ଭଲ୍ ଲାଗୁଛେ, ହେଲେ ରାସ୍ତାନେ ଚାଲବା ଲାଗି ବେଶୀ ଡର ଲାଗୁଛେ। 2-3 ଦିନ ହଉଛେ ଆକ୍ସିଡେଣ୍ଟ ଗୋଟେ ହେଲା, ତ ଏନ୍ତା ଆକ୍ସିଡେଣ୍ଟ ଖବର ମାନେ ଶୁଣଲେ ଏକା ଫରୁଏ ରାସ୍ତାନେ ଚାଲବାକେ ଡର ଲାଗୁଛେ, ନାଇଁ ତ ଡର ବି ନାଇଁ ଲାଗତା। ମୁଇଁ ତୁଲୁଛେଁ ମନ୍ଦାର ଫୁଲ୍। ଆଉ ଆମର୍ ତ ଇଥର ଫୁଲ୍ ଫୁଲା କିଛି ବି ନେଇ ମିଲବାର୍ ନା, ବେଲେ ଗଛେ ବି ନି ଫୁଟବାର୍ ନା। ଗଛ କାଟିଦେନୁ ଡାହି ମନକେ ଯେ ଗୋଟେ ଡାହି ଥିଲା ଯେ ବେଶୀ ଡେଙ୍ଗା ହେଇଯାଇଛେ, ସେ ଡାହିନେ ଫୁଲ୍ ଅଛେ, ତ ମୁଇଁ ପୁଅ ଉପରେ ଚଘିକିନା ତୁଲୁଛେଁ। ଆଉ ମୋର୍ ଦିଅର୍କେ କହିଲି ଲିମ୍ ପତର୍ ଦୁଇଟା ତୁଲି ଆଣିଦିଅ ବୋଇଲି ଯେ ସେ ଲିମ୍ ପତର୍ ତୁଲି ଆଣିଦେଲେ। ମୁଇଁ ଫୁଲ୍ ତୁଲି ସାରିଲା ପରେ ନେ ଜାମ୍ ଫଲିଛେ, ପାଚିଛେ, ତ ମୁଇଁ ଦେଖୁଛେଁ ତୁଲବି ବୋଇଲି। ଆଉ ଉପରେ ଉପରେ ବେଶୀ ଜାମ୍ ଅଛେ, ଲେଟ୍ ଲମେଇକି ତୁଲବାର୍ ପଡ଼୍ସି। ପାଖେ ଗୁଟେ ଅଛେ ପାଚଲାଟା, ମୁଇଁ ପୁରା ଉଲମି କରି ଖାନ୍ଦିକେ ତୁଲୁଛେଁ। ଆଉ ଆମର୍ ଗଛର୍ ଜାମ୍ ଭଲ୍ ଲାଗ୍ସି। ଆମର୍ ଗଛେ 12 ମାସ୍ ଜାମ୍ ଫଲୁଛେ, ସବୁଦିନ ଡେଲି ଜାମ୍ ଖାଇବାକେ ମିଲୁଛେ। ଅଟା ଚକଟୁଛେଁ, ପୁଡ଼ି ଛାନବି। ଆଲୁ ଚନାକେ ନଖିନେ ସିଝେଇ ଦେଇଛେଁ ଆଉ ମୁଇଁ ଅଟା ଚକଟୁଛେଁ। ଅଟା ଚଟକି ସାରବାକେ ଆଲୁ ଚନା ସିଝିଯିବା। ଆଜି ସକାଲୁ ଆଜ୍ଞା ଲାଗି ରନ୍ଧାବଢ଼ା ନାଇଁ କରବାର୍, ତ ମୁଇଁ ଆରାମସେ ଟିଫିନ୍ ପତର୍ ବନେଇ ପାରୁଛେଁ। ଆଉ ସକାଲୁ ଆଜ୍ଞା ଲାଗି ରାନ୍ଧବ ବେଲେ ନିକେଁ ରାନ୍ଧଭାତିର ଟାଇମ୍ ହେଇଯାଏସି ନା, ଟିଫିନ୍ ବନେଇ ନି ହୁଏ। କେବେ କେବେ ବନାସି ତ କେବେ କେବେ ନେଇ ବନାଏ। ଆଉ ଦେଖ, ଆଜି ନିକେ ପୁରୀ ଛାନୁଛେଁ ଯେ ବେଲୁନ୍ ପରା ଫୁଲୁଛେ, ବଢ଼ିଆ ହଉଛେ, ମସ୍ତ ହେଇଛେ ଆଜିର୍ ପୁରୀ, ଭଲ୍ ଲାଗ୍ବା। ଆଉ ବଢ଼ିଆ ବି ଲାଗୁଥିଲା। ପୁରୀ ଛାନି ଦେସି ପହେଲା, ତାପରେ ତରକାରୀ ବନାବି। ତରକାରୀ ନାଇଁ ବନାବାର୍ ତା ଆଲୁ ସିଝଲାକେ ସାଇଡ଼୍ ନେ ରଖିଦେଇକରି ପୁରୀ ଛାନୁଛେଁ। ଆଉ ଦେଖ, ତରକାରୀ ପତ୍ର ବି ବନାଲି। ପୁରୀ କେତେ ବଡ଼ ବଡ଼ ବେଲୁନ୍ ପରା ଫୁଲିଥିଲା, ଥଣ୍ଡା ହେଇଗଲା କି ଚେପ୍ଟା ଚେପ୍ଟା ହେଇଗଲା।
ନମସ୍ତେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ବହୁତ ଭଲ୍ ଥିବେ। ଆମେ ସମସ୍ତେ ବି ଭଲ୍ ଅଛୁଁ। ମୁଇଁ 4-5 ଦିନ ଆଗେ ନେ ଭିଡ଼ିଓଟେ ପୋଷ୍ଟ କରିଥିଲି ବାଲର ହେୟାର ଅଏଲ୍ ବନେଇ କରି। ତ ମୋର୍ ଜଣେ ସବ୍ସକ୍ରାଇବର ସେ ଭିଡ଼ିଓକେ ଦେଖିଲେ ଆଉ ତାଙ୍କେ ବହୁତ ପସନ୍ଦ ଆସିଲା ଆଉ ମୋତେ କହିଲେ, ମୋତେ ବି ତେଲ ଦେବ ବୋଇଲେ। ତ ହଁ, ମୁଇଁ ତେଲ ଦେଲି। ଆଉ ସେ ତେଲ ଲଗାଲେ, 4-5 ଦିନ ଲଗାଲେ, ତାଙ୍କର ରେଜଲ୍ଟଟା ଭଲ୍ ବାହାରିଲା। ଭଲ୍ ବାହାରିଲା କି ନିକେ ମୋର୍ ପାଖେ କାଣା ପଠେଇଛନ୍ ଦେଖଉଛେଁ। ନଡ଼ିଆ ତେଲ 2 ଡବା ପଠେଇ ଦେଇଛନ୍, ତାଙ୍କର୍ ଲାଗି ହେୟାର ଅଏଲ୍ ବନାବି ଆଉ ପଠେଇଦେବି। ଯାହା ହଉ, ସେ ଭଉଣୀର କାମକେ ଆସିଲି ଆଉ ମୋତେ ତ ବହୁତ ଖୁସି ବି ଲାଗୁଛେ। ମୋର୍ ହେୟାର ଅଏଲ୍ ଭିଡ଼ିଓ ଦେଖିଲେ ଆଉ ତାଙ୍କେ ବି ପସନ୍ଦ ଲାଗଲା ଆଉ ତାଙ୍କର ବି ରେଜଲ୍ଟ ଭଲ୍ ଆସିଲା। ମୋତେ ତ ବହୁତ ଖୁସି ଲାଗୁଛେ। ୟୁଟ୍ୟୁବରେ ନେଇ ଯୋଡ଼ି ହେଇଥିଲେ ମୋର୍ ହେୟାର ଅଏଲ୍ ବିଷୟରେ କିଏ ବି ନେଇ ଜାଣିଥିତେ ଆଉ ମୋତେ ବି ନେଇ ଜାଣିଥିତେ। ମୁଇଁ ୟୁଟ୍ୟୁବରେ ଯୋଡ଼ି ହେଇଛେ ବୋଲିକରି ମୋତେ ବି ଚିହ୍ନିଲେ ଆଉ ମୋର୍ ହେୟାର ଅଏଲ୍କେ ବି ପସନ୍ଦ କରୁଛନ୍। ଆଉ ଯେନ୍ ଭଉଣୀ ମୋର୍ ସବ୍ସକ୍ରାଇବର ହେ, ସେ ଦେଖସନ୍ ଭିଡ଼ିଓ ଆଉ ତାଙ୍କେ ପସନ୍ଦ ଆସିଲା ବୋଲି ତ ଏସବୁ ପଠେଇଛନ୍, ମୋତେ ବି ହେୟାର ଅଏଲ୍ ବନେଇଦେବ ବୋଲିକରି। ତ ମୁଇଁ ଆଜି ବନାବି ତାଙ୍କ ଲାଗି ହେୟାର ଅଏଲ୍ ଆଉ କାଲି ପଠେଇଦେବି। ମୋର୍ ଭିଡ଼ିଓ ଦେଖୁଛ ଭଉଣୀ, ଆଉ ମୋର୍ ହେୟାର ଅଏଲ୍ ବି ତମକେ ପସନ୍ଦ ଲାଗଲା, ବହୁତ ବହୁତ ଧନ୍ୟବାଦ ତମକୁ।
ହେୟାର ଅଏଲ୍ ବନାବା ଲାଗି ସବୁ ମନ୍ଦାର ଫୁଲ୍ ପତର୍ ସବୁ ତୁଲି କରି ଧୋଇକିନା ଶୁଖେଇଥିଲି, ତ ପାଣି ସବୁ ଛାଡ଼ିଗଲା ନା, ଏବେ ହେୟାର ଅଏଲ୍ ବନାବି। ଆଜିଠୁ ଆମର୍ ଖଲା ସଫା କନୁ ଆଉ ସକାଲୁ 4-5 ଜଣ ହେଲେ ଆଉ ଚାଞ୍ଚଲେ ସବୁ ଲଟା ବୁଟା ସବକେ ଟ୍ରାକ୍ଟର୍ ନେ ଲଦିଛନ୍, ଫିଙ୍ଗି ନି ନେବାର୍ ତା ବାହାରକେ ନେଇକରି ଫିଙ୍ଗା ହେବା। ଆଉ ଦେଖ, ସବୁଆଡ଼େ ନେ ଖଲାକେ ଚଛା ହେଇଛେ, କେତେ ସୁନ୍ଦର ଦିଶୁଛେ। ଆଉ ଗୋଟେ ଦିନ ସଫା କରବାର୍ ପଡ଼ବା, ସାଇଡ଼୍ ସାଇଡ଼୍ ଆଡ଼ର ଲଟା ବୁଟା ମନକେ ସଫା ନାଇଁ କରବାର୍ ତା। ଦେଖ, କେତେ ବଢ଼ିଆ ଦିଶୁଛେ ଚାଞ୍ଚି ଦେଲା କି ନାଇଁ ତ ପୁରା କେତେ ଜଙ୍ଗଲ ପରା ଖେତ ପରା ଦିଶୁଥିଲା। ଇ ସାଇଡ଼୍ର ବି ଲଟା ବୁଟା ଅଛେ, ଇ ସାଇଡ଼୍ର ବି ଲଟା ବୁଟା ଅଛେ, ସଫା ନି କରବାର୍ ତା ସବୁଆଡ଼େ ନେ। ଆମର୍ କଦେଲ୍ ନିକେ ଫଲ୍ଲା ନା ଆଉ ଫଲି ନାଇଁ ସାରବାର୍ ତା ଆଉ ଗଛ୍ ନିକେ ଉଲେ ହେଇଗଲା ନା, ତାକେ ଆଜି ନିକେ ଟେକା ଦେଇଛନ୍ ବାଉଁଶ ଦୁଇ ସାଇଡ଼୍କେ କଲେ। ଆଉ ଏବର୍ ତ ଉଲେ ହେଇଗଲା ନା ଗଛ୍ ବି, କଦେଲ୍ ଟିକେ ବଡ଼ ସାଇଜ୍ ହେଲେ ଉଣ୍ଡଲି ଯିବା।
ଏନ୍ତା ଏକା ହଉଛେ ନା ସବୁଥର ଗଛ୍ ବେଶୀ ଡେଙ୍ଗା ଡେଙ୍ଗା ହେଇକରି ବଢ଼ି ଯାଉଛେ, କଦଲେ ଫଲ୍ଲା ବେଲେ ଜଲ୍ଦି ଉଣ୍ଡି ଯାଉଛେ। ଆଉ ଆମର୍ ନାର୍ଗି ବି ପାଚୁଛେ ନା, ଗୋଟେ ଗୋଟେ ପାଚିଲେ ଗୋଟେ ଗୋଟେ ତୁଲିକରି ଖାଇ ଦଉଛୁଁ, ଭଲ୍ ଲାଗୁଛେ। ବେଶୀ ଖଟା ନି କି ବେଶୀ ମିଠା ବି ନି ଲାଗ୍ବାର୍। ଆଉ ଦେଖ, ଏନ୍ତା ପାଚିଥିଲେ ନିକେ ରସ୍ ପୁରା ଟୁମଟୁମା ଥିସି, ଭଲ୍ ଲାଗ୍ସି। ନୁନ୍ ମରିଚ୍ ସନେ ଖାଇଲେ ତ ବଢ଼ିଆ ଲାଗୁଛେ। ମୁଇଁ ତ ଏବେ ଗୋଟେ ଟୁଲ୍ବି, ଗୋଟେ ପାଚିଛେ, ଦେଖଉଛେଁ ତୁଲି କରି। ଦେଖ, ଏନ୍ତା ପାଚିଛେ ବେଲେ ଭଲ୍ ଲାଗୁଛେ ନା, ରସ୍ ପୁରା ଭରି କରି ଅଛେ ନା। ନୁନ୍ ମରିଚ୍ ଖନେ ବାଟି ଦେଇଛ ଆର୍ ଖାଇଛ ବୋଲେ ପୁରା ଚାର୍ ପାଞ୍ଚଟା ଖାଇ ହେଇଯିବା। ଆଉ ବାକି ସବୁ କଞ୍ଚା ଅଛେ, ଯେନ୍ଟା ଟିକେ ହଳଦିଆ ଦିଶୁଛେ ବେଲେ, ୟେଲୋ କଲର୍ ଦିଶୁଛେ ବେଲେ ତୁଲି ପକଉଛୁ ନା। ଆଉ ଆମର୍ ନିକେ ଇନ ସୁପାରୀ ଗଛ ଗୁଟେ ଜଗେଇଛୁଁ ଯେ ଦୁଇଥର ଫଲ୍ଲା ନା, ହେଲେ ଗୁଟେ ବି ଫଲ୍ ନାଇଁ ରହେବାର୍, ସବୁ ଝଡ଼ି ଯାଉଛେ। ଦୁଇଟା ଗଛ ଅଛି, ଏଇଟା ଗୋଟେ ଗଛ, ତାପରେ ଏଇଟା ଗୋଟେ ଗଛ। ଗୋଟେ ଗଛ ଫଲିଥିଲା, ଦୁଇଥର ଫଲ୍ଲା ନା। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।